କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ବାଗାରାମ ଗ୍ରାମର ସଞ୍ଜୟ କୁମାର ପ୍ରଧାନ, ବୟସ 35 ବର୍ଷ। ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାର କିନ ଗାଁର ଭାରତ ପାକିସ୍ତାନ ସୀମାରେ ସୁଉଚ୍ଚ ପର୍ବତ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଅମ୍ଳଜାନ ଅଭାବ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ହୃଦଘାତରେ ରବିବାର ଦିନ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ବାଗାରାମ ଗ୍ରାମରେ ଶୋକର ଛାୟା ଖେଳିବା ସହ କାନ୍ଦ ବୋବାଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ସଙ୍ଗେ ସଙ୍ଗେ ଗାଁର ଯବାନ ପୁଅ ସଞ୍ଜୟଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ ଗ୍ରାମବାସୀ। ମଙ୍ଗଳବାର ସକାଳେ ସଞ୍ଜୟଙ୍କ ମରଶରୀର ନିଜ ଜନ୍ମମାଟି ବାଗାରାମ ଗ୍ରାମରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦେଇ ଗାଁ ସ୍ମଶାନରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି।
Guard! Fire! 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 Guard!
ପ୍ରକାଶ ଯେ ସଞ୍ଜୟ ପ୍ରଥମେ 2007 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ସେ ପ୍ରାଥମିକ ସ୍କୁଲ ନିଜ ଗାଁ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ଆଡ଼ସକୁପାର ବାଗାରାମ ସ୍କୁଲରେ ପାଠ ପଢ଼ି ପଞ୍ଚାୟତ ହାଇସ୍କୁଲ ଗାରେଡିଙ୍ଗିଆରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ 2007ରେ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। ବାପା ପରମେଶ୍ୱର ପ୍ରଧାନ, ମା ଜୁଲିମା ପ୍ରଧାନଙ୍କ ଚାରିଜଣ ପୁଅଙ୍କ ମଧ୍ୟରୁ ସଞ୍ଜୟ ହେଉଛନ୍ତି ଦ୍ୱିତୀୟ ପୁତ୍ର। ବିବାହର 9 ବର୍ଷ ଓ ତାଙ୍କର 8 ବର୍ଷର ଗୋଟିଏ ପୁଅ ସୌମ୍ୟଜିତ ପ୍ରଧାନ ଅଛନ୍ତି। ସଞ୍ଜୟ ଗାଁରେ ସମସ୍ତଙ୍କ ସହ ମେଳାପି ଥିଲେ। ଗାଁକୁ ଆସିବାର ମାସକ ପରେ ଅର୍ଥାତ୍ ମେ ମାସ 29 ତାରିଖରେ ନୟାଗଡ଼ରେ କାର୍ଯ୍ୟରତ ନିଜ ଶିକ୍ଷୟିତ୍ରୀ ସ୍ତ୍ରୀ ଜିନିତାଙ୍କ ପାଖକୁ ଯାଇଥିଲେ। ପୁଣି ଭୁବନେଶ୍ୱରରୁ ଜୁନ୍ 1 ତାରିଖ ଦିନ ଫ୍ଲାଇଟ୍ ଯୋଗେ ଜାମ୍ମୁ କାଶ୍ମୀର ଯାଇଥିଲେ। ସଞ୍ଜୟଙ୍କ ପରିବାର ଲୋକେ ରବିବାର ଜୁନ୍ 13 ତାରିଖ ଦିନ ରବିବାରରେ ଦିନ 12ଟା ବେଳେ ଜାଣିବାକୁ ପାଇଲେ ତାଙ୍କ ପୁଅ ଜାମ୍ମୁ କାଶ୍ମୀରରେ ଡ୍ୟୁଟି କଲାବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। କନ୍ଧମାଳରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।